ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ ଆସବାବପତ୍ରର ପରିଚୟ। ପିଲାମାନେ, ଆମେ ସବୁ ଆମ ଘରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଅଛି ନା? ଆମେ ସମସ୍ତେ କେଉଁଠୁ ପାଣି ପିଉଛେ ଆଣିକି? ତମର ଯେଉଁ ଆମେ କହିବା, ମାମାରେ ଗଲୁ ଟିକେ ଥଣ୍ଡା ପାଣି ଆଣିମୁ, କେଉଁଥିରୁ ଯାଇକି ପାଣିଟା ଆଣିବ? ଫ୍ରିଜ୍ ଭିତରୁ। ତାହେଲେ ସମସ୍ତଙ୍କର କ'ଣ ଅଛି? ଫ୍ରିଜ୍ ଅଛି, ଅଛି ନା? ଫ୍ରିଜ୍ରୁ ଆମେ ଥଣ୍ଡା ପାଣି ପାଉଛେ। ପୁଣି ତାପରେ ମଧ୍ୟ ଆମର ପନିପରିବା କି ଆଇସ୍କ୍ରିମ୍ ତା ଭିତରେ ମଧ୍ୟ ଆମେ ରଖୁଛେ। ତାପରେ ପିଲାମାନେ, ତମର ସବୁ ଯେଉଁ ନୂଆ ଡ୍ରେସ୍, ଆଜି ଜନ୍ମଦିନ, ତମେ ନୂଆ ଡ୍ରେସ୍ ପିନ୍ଧୁଛ, ତାହେଲେ ଆମେ କେଉଁଥିରେ ସବୁ ନୂଆ ଡ୍ରେସ୍ ରଖୁଛେ ପିଲାମାନେ? ଆଲମିରା, ଗଡ଼ରେଜ ଭିତରେ ରଖୁଛେ। ତମର ସବୁ ଗଡ଼ରେଜ ଅଛି ନା? ଏଇଭଳି ଗୋଟିଏ ଏଇଟା ହେଲା ଆଲମିରାର ଚିତ୍ର। କ'ଣ ଆଲମିରା ଚିତ୍ର? ବର୍ତ୍ତମାନ ଆମର ସମସ୍ତେ ସମାଚାର କେଉଁଥିରୁ ଶୁଣୁଛେ ଆଉ କେଉଁଥିରୁ ଦେଖୁଛେ? ସବୁବେଳେ କାର୍ଟୁନ ବି ଦେଖୁଛେ। କେଉଁଥିରେ? ଟିଭିରେ। ସମସ୍ତଙ୍କର ଟିଭି ଅଛି ନା? ଏଇଟା ହେଲା ଗୋଟିଏ ଟିଭିର ଚିତ୍ର ହେଲା। ଏଇଟା ଟିଭି, ଏଇଟା ହେଲା ଆଲମିରା। ଆଉ ସମସ୍ତଙ୍କର ଗରମ ହେଲେ କେଉଁଠି ବସି ପଡ଼ୁଛେ? ଫ୍ୟାନ୍ ତଳେ ବସି ପଡ଼ୁଛେ। ଏଇଟା ହେଲା ଗୋଟିଏ ଟେବୁଲ ଫ୍ୟାନ୍। ଆମ ଘରେ ମଧ୍ୟ ବିଭିନ୍ନ ପ୍ରକାର ଫ୍ୟାନ୍ ଅଛି। ଟେବୁଲ ଫ୍ୟାନ୍ ଅଛି, ସିଲିଂ ଫ୍ୟାନ୍ ଅଛି। ଉପରେ ଯେଉଁଟା ଲଗେଇଛେ ଆମେ, ସେଟା ହେଲା ସିଲିଂ ଫ୍ୟାନ୍। ଆଉ ମଧ୍ୟ କେତେ ଗାଁର ସବୁ କ'ଣ କୁଲର ରହିଛି। କୁଲରରୁ ମଧ୍ୟ ଆମେ ଥଣ୍ଡା ପବନ ପାଉଛେ। ତାପରେ ମଧ୍ୟ ଆଉ କାହାର ମଧ୍ୟ ଏସି ବି ଲଗେଇଛନ୍ତି। ସେ ଭିତରକୁ ଗଲା ମାନେ ପୁରା ଘର ପୁରା ଥଣ୍ଡା। ଏଇଭଳି ସମସ୍ତଙ୍କ ଘରେ କିଛି ନା କିଛି ସବୁ ଜିନିଷ ରହିଛି। ତାହେଲେ ତାପରେ ଆମେ ଦେଖିବା ବିଭିନ୍ନ ପ୍ରକାର ଫୁଲ। ପିଲାମାନେ, ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ହାତରେ ସବୁ କ'ଣ କ'ଣ ନେଇକି ଯାଉଛେ? ଯେତେ ଆମେ ଫଳମୂଳ ନେଲେ ମଧ୍ୟ ହାତରେ ଫୁଲ ଦୁଇଟା ନିହାତି ଆମେ ମନ୍ଦିର ନେଇକି ଯାଉଛେ। କେଉଁ କେଉଁ ଫୁଲ ପିଲାମାନେ ତମେ ଜାଣିଛ? ଦେଖ, ତାହେଲେ ଗୋଟେ ଟଗର ଫୁଲ, ସୂର୍ଯ୍ୟମୁଖୀ ଫୁଲ, ପଦ୍ମ ଫୁଲ, ମନ୍ଦାର ଫୁଲ। ସେଇଭଳି ମଧ୍ୟ ବିଭିନ୍ନ ପ୍ରକାର ଫୁଲ ରହିଛି। କନିଅର ଫୁଲ ରହିଛି, ଗେଣ୍ଡୁ ଫୁଲ, ଆଉ ତ ରଜନୀଗନ୍ଧା ଫୁଲ, ଅପରାଜିତା ଫୁଲ, ଏଭଳି ବିଭିନ୍ନ ପ୍ରକାର ଫୁଲ ରହିଛି। ତମେମାନେ ପିଲାମାନେ କ'ଣ କରିବ? ତମ ଖାତାରେ ତମେ ଏମିତି 5ଟି ଫୁଲ ଚିତ୍ର ଲଗେଇବ। ତାହେଲେ ଆମେ ଜାଣିପାରିବା କେଉଁଟା କେଉଁ ଫୁଲ ବୋଲି। ମାଆଙ୍କୁ ପଚାରିବ, ମା ଏଇଟା କେଉଁ ଫୁଲ? ତାହେଲେ ତ ନିହାତି ଟଗର ଫୁଲକୁ ସମସ୍ତେ ଦେଖିଥିବ, ଟଗର ଫୁଲଟେ ଜାଣିପାରିବ। ଏମିତି ବାରମ୍ବାର ଆମେ ଫୁଲକୁ ଦେଖିଲେ କେଉଁ ଫୁଲଟା କାହାର ନାଁ କ'ଣ ବୋଲି ଆମେ ଜାଣିପାରିବା। ତାହେଲେ ଗୋଟେ ଟଗର ଫୁଲ, ଏଇଟା ସୂର୍ଯ୍ୟମୁଖୀ ଫୁଲ, ଏଟା ପଦ୍ମ ଫୁଲ, ଏଟା ହେଲା ମନ୍ଦାର ଫୁଲ। ସେଇଭଳି ମଧ୍ୟ ଆମେ ଫଳ କେମିତି ଫଳର ପରିଚୟ ଜାଣିବା। ଏଇଟା ହେଲା କ'ଣ? ସେଓ। ଏଟା ହେଲା କ'ଣ? ଆମ୍ବ। ଏଟା ହେଲା କମଳା। ଆମେ ସେଇଭଳି ମଧ୍ୟ ଆଉ କ'ଣ କ'ଣ ଫଳ ଦେଖିଛ? ନଡ଼ିଆ, ସପୁରୀ, ପଣସ, ଲିଚୁ, ସପେଟା, ବେଦନା, ଏଇଭଳି ବିଭିନ୍ନ ପ୍ରକାର ଫଳ ଆମେ ଦେଖିଛେ। ଫଳ ସବୁ କ'ଣ କରୁଛେ? ଆମର ଯେତେବେଳେ ଶରୀର ସୁସ୍ଥ ଆଉ ସତେଜ ରହିବା ପାଇଁ ଆମେ ସବୁବେଳେ ଫଳକୁ ଖାଇବା। ପ୍ରତିଦିନ ପିଲାମାନେ ଗୋଟିଏ ଲେଖେ ସେଓ ନିଶ୍ଚିନ୍ତ ଖାଇବ। ଖାଇଲେ ଶରୀର ତମର ସୁସ୍ଥ ଆଉ ନିରୋଗ ରହିବ। ତାହେଲେ ପିଲାମାନେ, ଆମେ ଖାତାରେ 5ଟି ଫୁଲ ଆଉ 5ଟି ଫଳର ଚିତ୍ର ଲଗେଇବା। ଗଣିତ ଖାତାରେ ହିଁ ଆମେ ଲଗେଇବା। ଧନ୍ୟବାଦ ପିଲାମାନେ।